ମାଲକାନଗିରିରେ ବେଲଗାମ ପେଟ୍ରୋଲ ଦର। ଆଜି ଜିଲ୍ଲାରେ ପେଟ୍ରୋଲ ଲିଟର 114 ଟଙ୍କା 84 ପଇସା ରହିଛି, ଡିଜେଲ ଲିଟର ରହିଛି 111 ଟଙ୍କା 24 ପଇସା, ଯାହାକି ପେଟ୍ରୋଲ ଉପରେ 36 ପଇସା ଏବଂ ଡିଜେଲ ଉପରେ 38 ପଇସା ବୃଦ୍ଧି ପାଇଛି। ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାରେ ମାଲକାନଗିରି ଠାରୁ 4ରୁ 5 ଟଙ୍କା କମ୍ ରହିଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଡ଼ ପରେ ଏବେ ଡିଜେଲ ପେଟ୍ରୋଲର ଦର ବଢ଼ିଛି, ଯାହାକି ମାଲକାନଗିରି ଜିଲ୍ଲାବାସୀଙ୍କୁ ସେମାନଙ୍କ ଅଣ୍ଟା ଭୁଷୁଡ଼ି ଯାଇଛି। ଆର୍ଥିକ ବ୍ୟବସ୍ଥା ଏବେ ଯେଉଁଭଳି ଭାବରେ ସେମାନଙ୍କର ଗତି କରୁଛି, ନିହାତି ଭାବରେ ଆଗକୁ ଆହୁରି ଭୟଙ୍କର ହେବ। ଯେଭଳି ଭାବରେ ସେମାନେ ଦୈନନ୍ଦିନ ଜିନିଷପତ୍ର ଯାହା କିଣୁଛନ୍ତି, ସେମାନେ ବଢ଼ିବାରେ ଲାଗିଛି। ଆଉ ପ୍ରତ୍ୟେକ ଜିନିଷରେ ଯେଉଁଭଳି ଭାବରେ ବଢ଼ୁଛି ପେଟ୍ରୋଲ ଡିଜେଲ ଦର ପାଇଁ, ସେଥିପାଇଁ ଲୋକେ ନାହିଁ ନଥିବା ହନ୍ତସନ୍ତ ହେବାକୁ ପଡ଼ୁଛି। ବର୍ତ୍ତମାନ ଯାହାକି ମାଲକାନଗିରି ଜିଲ୍ଲାରେ ଆମେ ଯାହାକି ମାଲକାନଗିରି ସଦର ମହକୁମାର ଜୟପାଲ ପେଟ୍ରୋଲ ଟାଙ୍କିରେ ରହିଛୁ, ଯେଉଁଠିକି ତା'ର ଦର ରହିଛି, ଡିଜେଲର ଦର ରହିଛି 111 ଟଙ୍କା 24 ପଇସା, ଆଉ ପେଟ୍ରୋଲର ଦର ରହୁଛି 114 ଟଙ୍କା 84 ପଇସା, ଆଉ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲର ଦର ରହୁଛି 119 ଟଙ୍କା 4 ପଇସା, ଯାହାକି ପେଟ୍ରୋଲର ଦର ବର୍ତ୍ତମାନ 36 ପଇସା ବଢ଼ିଛି ଆଉ ଡିଜେଲର ଦର 38 ପଇସା ବଢ଼ିଛି। ପ୍ରତିଦିନ କିଛି ନା କିଛି ବଢ଼ି ଚାଲିଛି। ତେଣୁ ଆମେ ସିଧାସଳଖ ଯେଉଁ ପେଟ୍ରୋଲ ଟାଙ୍କିରେ ଅଛନ୍ତି ଗ୍ରାହକ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଯେଉଁଭଳି ଭାବରେ ପ୍ରତିଦିନ ବଢ଼ୁଛି, ଆଜି ବି ବଢ଼ିଛି, କାଲି ବି ବଢ଼ିଥିଲା, ଏଭଳି ପ୍ରତିଦିନ ବଢ଼ୁଛି, କ'ଣ ସମସ୍ୟା ହେଉଛି ଆପଣଙ୍କର?
ଯେଉଁଭଳି ରେଟ୍ଟା ବଢ଼ୁଛି, ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯେଉଁଟାକି ବଢ଼ିବା କଥା ନାହିଁ, ଆଉ ଡେଲି ରେଟ୍ରେ ଯଦି ବଢ଼େଇବେ ତ ସାଧାରଣ ଲୋକଙ୍କୁ ବହୁତ ଅସୁବିଧା ହେବ। ଆଉ ପେଟ୍ରୋଲ ପ୍ରାଇସ୍ ବଢ଼ିବାରୁ ଅଲଗା ଅଲଗା ଦରଦାମ ରେଟ୍ ବି ବଢ଼ି ଚାଲିଛି। ଆଉ ସେଇଠୁ ଖାଲି ପେଟ୍ରୋଲ ବୋଲିକି ନାହିଁ, ତା ସାଇଡ଼୍ରେ ଆଉ ଅଲଗା ଜିନିଷ ବି ରେଟ୍ ବଢ଼ି ଚାଲିଛି। ସେଇଠୁ ନର୍ମାଲ ଲୋକ ଯିଏକି ଆଫୋର୍ଡ଼ କରିପାରିବନି ଜିନିଷ ଗୁଡ଼ା, ତାକୁ ଟିକେ କଷ୍ଟ ହେଇଯାଉଛି।
ମାଲକାନଗିରି ଡିଜେଲ ରେଟ୍ ତ 110 ଟଙ୍କା ପାଖାପାଖି ହେଲାଣି। ଆଉ ଆମେ ତ ଗାଡ଼ି ନିଜେ ମେଣ୍ଟେନାନ୍ସ କରୁଛୁ, କିନ୍ତୁ ବହୁତ କଷ୍ଟ ହେଉଛି। ଏତେ ଟଙ୍କା ତେଲ ପକେଇକି ପାର୍ ଡେ ଆମେ 1000 ଟଙ୍କା ନେଉଛୁ, ଗଭର୍ଣ୍ଣମେଣ୍ଟ ରେଟ୍ ବି 1000 ଟଙ୍କା ଦେଉଛନ୍ତି, କିନ୍ତୁ ଆମକୁ କିଛି ରହୁନି। ତ ବହୁତ କଷ୍ଟ ହେଉଛି ଚଳିବାଟା।
ନିହାତି ଭାବରେ ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପର ମ୍ୟାନେଜର। ଆଜ୍ଞା, କହିବେ, ଯେଉଁଭଳି ଭାବରେ ପେଟ୍ରୋଲ ଆଜି ବଢ଼ିଛି, କେତେ ବଢ଼ିଛି, ଆଉ ଯେଉଁ ଗ୍ରାହକ ଆସୁଥିଲେ ଆଗରୁ, ପୂର୍ବରୁ ଯେଉଁଭଳି ଭାବରେ ଗ୍ରାହକ ଭିଡ଼ ରହୁଥିଲା, ଏବେ ରହୁଛି କି?
ଓଡ଼ିଶାର ଏ ଯେଉଁ ମାଲକାନଗିରି ଜିଲ୍ଲାରେ ପ୍ରାୟ ସର୍ବାଧିକ ରେଟ୍ ରହୁଛି। ଏହାଦ୍ୱାରା କ'ଣ ହେଉଛି କି ଆମର ଯେଉଁ ନିକଟସ୍ଥ ଯେଉଁ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଆମଠାରୁ ପ୍ରାୟ 3 ଟଙ୍କା 4 ଟଙ୍କା ରେଟ୍ କମ୍ ଥିବାରୁ କଷ୍ଟମରମାନେ ପ୍ରାୟ ସେ ଜାଗାରେ ଯାଇ ତେଲ ଭରୁଛନ୍ତି। ଆମର ଏହାଦ୍ୱାରା ଆମର କ'ଣ ହେଉଛି, ସେଲିଂ ମଧ୍ୟ କମିଯାଇଛି, ପ୍ରାୟ 40ରୁ 50% ସେଲିଂ କମିଯାଇଛି ଏବଂ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ଅନୁଭବ କରୁଛନ୍ତି। ଏବଂ ଏହାଦ୍ୱାରା ତୈଳ ଦର ଟିକେ ହ୍ରାସ ହେଲେ ଆମର ମଧ୍ୟ ସେଲିଂ ଟିକେ ବଢ଼ନ୍ତା ଏବଂ ଗ୍ରାହକମାନେ ମଧ୍ୟ ସନ୍ତୋଷ ଅନୁଭବ କରନ୍ତେ।
ଆଉ ଗ୍ରାହକଙ୍କର ଯେଉଁ ଦୈନନ୍ଦିନ ଜିନିଷ ଉପରେ ପ୍ରଭାବ ପଡ଼ିଛି, ଦରଦାମ ବଢ଼ି ଚାଲିଛି। ଅନ୍ୟପଟେ ପମ୍ପ ମାଲିକଙ୍କ କଥା କହିବା, ସେମାନଙ୍କର ମଧ୍ୟ ବିକ୍ରି ବଟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, ଯେହେତୁ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାରେ ଯାହାକି 4ରୁ 5 ଟଙ୍କା ସେମାନଙ୍କ ତେଲ ରେଟ୍ କମ୍ ରହିଛି। ମାଲକାନଗିରିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।